ତାହେଲେ ଆଜି ଯେଉଁ ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଯୋଜନା ଯେଉଁ ରହିଛି, ସେଇ ଯୋଜନାର ଯେହେତୁ ରାଜ୍ୟସ୍ତରୀୟ ଶୁଭାରମ୍ଭ ଆଜି କରାଯାଉଛି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯୋଗଦେବେ। ତାଙ୍କ ସହିତ ତିନି ଜଣ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହିତ ମଧ୍ୟ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଯୋଗଦେବେ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଜେପି ନଡ୍ଡା ବର୍ତ୍ତମାନ ହେଲିକପ୍ଟରରୁ ବାହାରୁଛନ୍ତି ଏବଂ ସିଧାସଳଖ ତାଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ଯେଉଁ ନେତୃବୃନ୍ଦ ଅଛନ୍ତି ବର୍ତ୍ତମାନ ସେମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କଟକ ଜିଲ୍ଲାପାଳ ତାଙ୍କୁ ଫୁଲତୋଡ଼ା ଦେଇ ବର୍ତ୍ତମାନ ସ୍ୱାଗତ କରୁଛନ୍ତି। ତାଙ୍କ ସହିତ ଯେଉଁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, କଟକ ମହାନଗର ଯେଉଁ ରହିଛି, ମହାନଗର ବିଜେପିର ସଭାପତି ସେ ମଧ୍ୟ ସ୍ୱାଗତ କରୁଛନ୍ତି ଏବଂ ଛାମୁଆ ସଂଗଠନର ନେତୃବୃନ୍ଦ ମଧ୍ୟ ସ୍ୱାଗତ କରୁଛନ୍ତି। ମହିଳା ମୋର୍ଚ୍ଚାର ମଧ୍ୟ ଯେଉଁମାନେ ନେତୃବୃନ୍ଦ ଅଛନ୍ତି ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଯେଉଁ ବହୁ ପ୍ରତୀକ୍ଷିତ ରହିଛି ଆୟୁଷ୍ମାନ ଯୋଜନା, ଆୟୁଷ୍ମାନ ଯୋଜନାରେ ଯେହେତୁ ଆଜି ଶୁଭାରମ୍ଭ ହେଉଛି ଏବଂ କେବଳ କଟକରେ ଯେହେତୁ ଆଜି ଶୁଭାରମ୍ଭ ହେଉଛି ଏବଂ କଟକ ବାଲିଯାତ୍ରା ପଡ଼ିଆରେ ଏହାର ଭବ୍ୟ ସମାରୋହ ମଧ୍ୟ ଆଜି ଆୟୋଜିତ କରାଯାଇଛି। ଏବଂ ବର୍ତ୍ତମାନ ଆସି ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। କିଛି ସମୟ ପରେ ବର୍ତ୍ତମାନ ଏହି ଅସ୍ଥାୟୀ ହେଲିପ୍ୟାଡ଼ରୁ ବର୍ତ୍ତମାନ କାର୍କେଟ୍ ଯୋଗେ ସଭାସ୍ଥଳକୁ ଯିବେ।